ମୁଁ ଆଜି ମସଲା ଚା ବନେଇଛି। ଦେଖନ୍ତୁ, ମୋ ଚାଟା ବି ହେଇଗଲାଣି। ମୁଁ ଏବେ ତାକୁ କପ୍କୁ ଛାଣି ଦେଉଛି, ଛାଣିଦେବି। ତାପରେ ମୁଁ ଚାଟି କିପରି ବନେଇଲି ମସଲା ଚା, ମୁଁ ଆଗକୁ ଭିଡ଼ିଓରେ ବି ଆଣୁଛି। ଆଉ ଏମିତି କରିକି ମାନେ ଘରେ କରିକି ପିଅନ୍ତୁ। ଆଉ ମୋ ଭିଡ଼ିଓଟି କିପରି ହେଇଛି, ପ୍ଲିଜ୍ ମୋତେ କମେଣ୍ଟସ୍ କରିକି କୁହନ୍ତୁ, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ରେଣୁ, ମୁଁ ମୋ ଚ୍ୟାନେଲ୍ ଗୁଡୁ ରେଣୁ ଓଡ଼ିଆ ବ୍ଲଗ୍ସକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମର୍ଣ୍ଣିଂରୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପୁରା ସ୍ପେଶିଆଲ୍ ମାନେ ମସଲା ଚାଏ। ଦେଖନ୍ତୁ, ଆଉ ମାନେ ମର୍ଣ୍ଣିଂରୁ ସ୍ପେଶିଆଲ୍ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରୁ ମସଲା ଚାଏ ମୁଁ କିପରି ବନେଇଛି, ମୁଁ ଆଗକୁ ଭିଡ଼ିଓରେ ଆଣୁଛି। ଏବେ ଚାଟା ଥଣ୍ଡା ହେଇଗଲାଣି, ମୁଁ ଆଗେ ପିଇଦିଏ, ଆଉ ଆଗକୁ ମୁଁ ଭିଡ଼ିଓକୁ ଆଣୁଛି, ଭିଡ଼ିଓରେ ଆଣୁଛି ମୁଁ କିପରି ମସଲା ଚାଟା ବନେଇଲି। ଚାଲନ୍ତୁ।
ଆଜି ମୁଁ ମସଲା ଚା ବନେଇବି, ସେଥିପାଇଁ ଦେଖନ୍ତୁ ମୁଁ ଛୋଟ ଖଣ୍ଡେ ଅଦା କୋରିକି ନେଇଛି। ତାପରେ ଦୁଇଟି ଗୁଜୁରାତି ନେଇଛି, ଚାରୋଟି ଗୋଲମରିଚ ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଦୁଇଟି ଲବଙ୍ଗ ନେଇଛି, ଆଉ ଗୋଟାଏ ତେଜପତ୍ର ନେଇଛି। ଏବେ ତ ମୁଁ ଅଦାଟା କୋରି ଦେଇଛି, ତେଜପତ୍ରଟା ବି ଗୋଟା ପକାଇବି। ଆଉ ଏଇ ଚାରୋଟି ଯାକ ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତିକୁ ମୁଁ ଏଇ ଛେଚାରେ ଛେଚି ଦେଉଛି। ଦେଖନ୍ତୁ, ତାକୁ ମୁଁ ଛେଚିଦେବି, ଏମିତି ଛେଚିଦେଲି। ତାପରେ ଯିବା ଚା ବନେଇବା। ଦେଖନ୍ତୁ, ତାପରେ ଫାଷ୍ଟ ତ ମୁଁ ସସ୍ପେନ୍ରେ ଅଳ୍ପ କିଛି ପାଣି ଦେଇଛି। ପାଣିଟା ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଅଦା ପକାଇବି। ଅଦା ପକାଇକି ତେଜପତ୍ର ଗୋଟା ପକାଇଲି। ତାପରେ ମୁଁ ଛେଚିକି ରଖିଥିଲି ତା ଗୋଟା ମସଲାକୁ ପକାଇଦେଲି। ଗୋଟା ମସଲା ଛେଚିକି ରଖିଥିଲି, ତାକୁ ପକାଇଦେଲି। ପକାଇଲା ପରେ ଦେଖନ୍ତୁ, ତାପରେ ମୁଁ ଚା ପତି ପକାଇବି। ଦେଖନ୍ତୁ, ମୁଁ ଇଏ ଗୋଟାଏ କପ୍ ଚା ପାଇଁକା, ଗୋଟାଏ କପ୍ ଚା ପାଇଁକା ମୁଁ ବନାଉଛି। କ'ଣ କ'ଣ ସବୁ ନେଇଛି ସାମଗ୍ରୀ। ତାପରେ ମୁଁ ଚିନି ପକାଇଲି ସ୍ୱାଦ ଅନୁସାରେ, ମାନେ ଯେତିକି ଯିଏ ଯେତିକି ମିଠା ଖାଇବେ, ମୁଁ ଚିନି ପକାଇଲି। ତାପରେ ୟାକୁ ଆମେ ହେଲେ ଏବେ 5 ମିନିଟ୍ ପାଇଁ ଫୁଟେଇ ଦେବା। ଦେଖନ୍ତୁ, ଏବେ ତ 5 ମିନିଟ୍ ହେଇଗଲା, ଫୁଟିଗଲାଣି 5 ମିନିଟ୍। ତାପରେ ମୁଁ ନେଇଥିବା କ୍ଷୀରକୁ ପକାଇଦେଲି। କ୍ଷୀରକୁ ଆମେ 10 ମିନିଟ୍ ଫୁଟେଇ ଦେବା।
ଏବେ ତ ଚାଟା ଆମର ଭଲସେ ଫୁଟିଗଲାଣି। 10 ମିନିଟ୍ ଖଣ୍ଡେ ହେବ ମୁଁ ଫୁଟେଇଦେଲି ଭଲସେ। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଚାଟାକୁ ମୁଁ ଛାଣିଦେବି କପ୍କୁ। ଦେଖନ୍ତୁ, ମୁଁ ଛାଣିଦେଲି। ଏବେ ତ ଆମର ମସଲା ଟି ରେଡ଼ି ହେଇଗଲା, ମସଲା ଚା।